ପ୍ରିୟା ମନ ଦୁଃଖରେ ସୋଫା ଉପରେ ବସିଥାଏ। ଶାଶୁ କହିଲେ, ଆଜି ରୋଷେଇ ହେବ ନା ନାହିଁ? ଯେଉଁ ତ କାମ କରୁଛି, ସେଥିରେ ପୁଣି ଛଇ। ଶାଶୁଙ୍କର ଏମିତି ସବୁବେଳେ ବକର ବକର। ତା ଇଚ୍ଛା ହୁଏ କହିଦିଅନ୍ତା, ଏତେ ଚବର ଚବର ହେଉଛ, ତମ ପାଟି କ'ଣ ହୋଇଯାଉନି? ହେଲେ କିଛି କୁହେନି। ସେ ରୋଷେଇ ଘରକୁ ଯାଇ ରୁଟି ଭଜା ଆଣି ଶାଶୁଙ୍କୁ ଦେଲା। ତାପରେ ଶାଶୁଙ୍କୁ ଚା ଦେଇ ସେ ରୁମ୍ ଭିତରକୁ ଯାଇ ଆଇନା ଆଗରେ ନିଜକୁ ଦେଖୁଥାଏ। ଶାଶୁ ଆସି କହିଲେ, ଯେଉଁ ତ ରୂପ, ବୟସ 30 ହେବ, 40-50 ଭଳି ଦେଖାଯାଉଛି। ସେଥିରେ ପୁଣି ମୋ ପୁଅ ଆକୁ ପାର୍ଟିକୁ ନେଇକରି ଯିବ। ଶାଶୁଙ୍କଠାରୁ ଏପରି କଥା ଶୁଣି ପ୍ରିୟା ଶାଶୁଙ୍କ ଆଡ଼କୁ ଅନାଇଲା। ଶାଶୁ କହିଲେ, ମୁଁ ସକାଳେ ତୋର ଓ ମୋ ପୁଅ କଥା ହେବା ସମୟରେ ମୁଁ ଶୁଣି ଦେଇଥିଲି। ସେ ବି କେଉଁ ଭୁଲ କଥା କହୁଥିଲା। ଶାଶୁଙ୍କ ମୁହଁରୁ ଏପରି ଶୁଣି ପ୍ରିୟା ଭାବିଲା। ସକାଳେ ତା ସ୍ୱାମୀଙ୍କୁ ଚାହା ଦେଲାବେଳେ ପ୍ରିୟାର ସ୍ୱାମୀ କହିଲେ, ପ୍ରିୟା, ମୋର ସେ କଳା କୋଟ୍ଟା ଆଇରନ୍ କରି ରଖିଥିବ। ପ୍ରିୟା କହିଲା, କାଇଁ, କୁଆଡ଼େ ଯିବ କି? ପ୍ରିୟାର ସ୍ୱାମୀ କହିଲେ, ଆଜି ମୋ ସହିତ କାମ କରୁଥିବା ଏକ ଷ୍ଟାଫ୍ର ବାହାଘର। ପ୍ରିୟା କହିଲା, ତମେ କ'ଣ ଏକା ଯିବ? ମୁଁ ବି ମୋ ଲୁଗା ଆଇରନ୍ କରିଦେବି। ପ୍ରିୟାର ସ୍ୱାମୀ କହିଲେ, ତମେ ଏବେ ଯେପରି ଦେଖାଗଲଣି, ମୋତେ ତମକୁ କେଉଁଠିକି ନେଇକି ଯିବାକୁ ଭଲ ଲାଗୁନି। ପ୍ରିୟାର ଶାଶୁ କହିଲେ, କ'ଣ ଏତେ ଭାବୁଛୁ? ମୋ ପୁଅ କ'ଣ ଭୁଲ କହିଲା? ପ୍ରିୟା କହିଲା, ମା, ଭଲ ପାଇବା କ'ଣ ସୁନ୍ଦରତା ଉପରେ ନିର୍ଭର କରେ? ଶାଶୁ କହିଲେ, କଥା ତ ତୁ ଠିକ୍ କହୁଛୁ, ହେଲେ ଭଲ ପାଇବାର ମୂଳଦୁଆ ସୁନ୍ଦରତା ଉପରେ ହୋଇଥାଏ। ତମେ ତ ଭଲ ପାଇ ବାହା ହୋଇଛ। ତୁ ଯେତେବେଳେ ଭଲ ପାଇଥିଲୁ, ମୋ ପୁଅର ରୂପକୁ ଦେଖି ଭଲ ପାଇଥିଲୁ ନା ଗୁଣକୁ ଦେଖି? ପ୍ରିୟା କହିଲା, ନା, ମୁଁ ତାଙ୍କ ସହିତ ମିଶିବା ପରେ ତାଙ୍କ ଗୁଣକୁ ଦେଖି ଯାଇ ତାଙ୍କୁ ଭଲ ପାଇଥିଲି। ହଉ ଏବେ ହେଲା, ଏବେ ତୋ ଭାଇର ବାହାଘର ହୋଇଥିଲା, ତୋ ଭାଉଜକୁ ଦେଖିବାକୁ ଯାଇଥିଲ, ତାର ଗୁଣ ଅବଗୁଣକୁ ଦେଖି ନା ରୂପକୁ ଦେଖି ପସନ୍ଦ କରିଥିଲ? ପ୍ରିୟା ଆଉ କିଛି କହିଲାନି। ତୁ ଘର କଥା ବୁଝିବାରେ ଏତେ ବ୍ୟସ୍ତ ହୋଇଗଲୁଣୁ ଯେ ତୋ ହାତରୁ ସବୁବେଳେ ମସଲାର ବାସ୍ନା ନହେଲେ ପିଲାଙ୍କ ଡେଟଲର ବାସ୍ନା ଆସୁଛି। ତୋତେ ସେ କିପରି କେଉଁଠିକି ନେଇକି ଯିବ? ପ୍ରିୟା କହିଲା, ମା, ମୋତେ ତ ମୋ ପିଲା ଓ ଘରର ଦାୟିତ୍ୱ ନେବାକୁ ପଡ଼ିବ। ତା ଶାଶୁ କହିଲେ, ତୁ କର, କିଏ ତୋତେ ମନା କରୁଛି? ହେଲେ ତୁ ଆଜି ଦିନକ ପାଇଁ ଘର ପିଲାଛୁଆ ଜଞ୍ଜାଳରୁ ମୁକ୍ତ ହୋଇ ଭାବେ ମୁଁ ବାଡ଼ୁଅ ଅଛି। ଏମିତି ସଜ ହ ଯେ ମୋ ପୁଅ ତୋତେ ପାର୍ଟିକି ନେବାକୁ ବାଧ୍ୟ ହେବ। ପ୍ରିୟାକୁ ଆଜି ତା ଶାଶୁ ତା ନିଜ ମା ଭଳି ଲାଗୁଥିଲା। ପ୍ରିୟା ତା ଶାଶୁକୁ କୁଣ୍ଢାଇ ପକାଇଲା। ତା ଶାଶୁ କହିଲେ, ହଉ ଆଉ ଏତେ ଗେହ୍ଲେଇ ହନା। ମୁଁ ଯାଉଛି, ତୋ ପୁଅ ପାଖରେ ଶୋଇଛି। ଶୀଘ୍ର ଆସିଲେ ରୋଷେଇ କରିବୁ। ମଜାଳିଆ ଢଙ୍ଗରେ କହିଲେ, ଆଉ ଯଦି କିଛି ଖାଇବା ଏ ବୁଢ଼ୀଟା ପାଇଁ ନେଇ ଆସିବ, ଆହୁରି ଭଲ କଥା। ଦୁଇଜଣଯାକ ହସରେ ସେ ଘର କମ୍ପିବାକୁ ଲାଗିଲା।